ହୋଲି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଜଧାନୀର 31ଟି ସ୍ଥାନରେ ଅମାନିଆଙ୍କୁ ଜଗିବ ପୋଲିସ। ପିସିଆର୍ ସହ 17ଟି ମୋବାଇଲ ଭେହିକିଲ୍ ବୁଲିବ। ଅମାନିଆଙ୍କ ଉପରେ ସିସିଟିଭିରେ ନଜର ରଖିବ ପୋଲିସ। ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ। 4ଟି ଗାଧୁଆ ତୁଠରେ ଜଗିବ ପୋଲିସ। କେମିକାଲ ରଙ୍ଗ ବିକ୍ରି ଉପରେ ସ୍ୱତନ୍ତ୍ର ଟିମ୍ ନଜର ରଖିବ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଯାଞ୍ଚ କରାଯିବ। 4 ଜଣ ଏଡିସିପିଙ୍କ ନେତୃତ୍ୱରେ, 8 ଜଣ ଏସିପିଙ୍କ ସହିତ ଆଇଆଇସି, 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ହୋଲିରେ ମଦ ପିଇ ଗାଡ଼ି ଚଳାଇଲେ ଧରିବ ପୋଲିସ। ହୋଲିରେ ରାସ୍ତାରେ ଯୁବତୀଙ୍କୁ କମେଣ୍ଟ ମାରିଲେ ଜଗିବ ମହିଳା ପୋଲିସ। ରୋଡ ରୋମିଓଙ୍କୁ ମଧ୍ୟ ପୋଲିସ ଜଗିବ। ହୋଲି ନାଁରେ କମର୍ସିଆଲ ପାର୍ଟି କରୁଥିଲେ ସମସ୍ତ ତଥ୍ୟ ସ୍ଥାନୀୟ ପୋଲିସକୁ ଦେବେ। ପାର୍ଟିରେ ନିଶା କାରବାର ଉପରେ ନଜର ରଖିବ ପୋଲିସ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହୋଲି ପାଇଁ ଲୋକ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ସବୁ ଜାଗାରେ ସିଟିରେ ହୋଲିର ଲୋକଙ୍କର ଏକ୍ସାଇଟମେଣ୍ଟ ଏବେଠୁ ଆରମ୍ଭ ହେଇଯାଇଛି। ମାର୍କେଟରେ ରଙ୍ଗ ବିକ୍ରି ହେବାଠୁ ନେଇକି ଅନ୍ୟ ପ୍ରକାରର ଯାହା ଯାହା ପ୍ରିପାରେସନ୍ ଅଛି, ସେଇଟା ସବୁ ହେଉଛି। ଲୋକ ମାର୍କେଟକୁ ଯାଉଛନ୍ତି ଆଉ ହୋଲି କେମିତି ସୁରୁଖୁରୁରେ ଆମେ କରେଇପାରିବୁ, ତାକୁ ନେଇକି ଏ ବର୍ଷ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି ଭୁବନେଶ୍ୱର ପାଇଁ। ଟୋଟାଲ ଯଦି ଆମେ ଦେଖିବା ତ 31 ଲୋକେସନ୍ ରେ ଆମର ଷ୍ଟାଟିକ୍ ପୋଷ୍ଟ ଆମେ ପ୍ଲାନ୍ କରିଛୁ। ଏ ଷ୍ଟାଟିକ୍ ପୋଷ୍ଟ କଣ୍ଟିନ୍ୟୁ କରିବ ଅର୍ ଏନ୍ସିଓର କରିବେ କି କୌଣସି ପ୍ରକାରର ବି ଅଘଟଣା କିମ୍ବା ଏମିତି ଅମାନିଆ ଲୋକ ଯେଉଁ ହେଉଛନ୍ତି, ସେମାନେ କୌଣସି ପ୍ରକାରର ଘଟଣା କରିପାରିବେ ନାହିଁ। ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନେ ସମସ୍ତେ ନିୟମ ପାଳନ କରିବେ। ଆଉ ଯଦି କେଉଁଠି ବି କିଛି ଇନଫର୍ମେସନ୍ ମିଳୁଛି, PCR ଛଡ଼ା 17 ଏକ୍ସଟ୍ରା ମୋବାଇଲ ଭେହିକଲ୍ ତିଆରି କରାହେଇଛି, ଯେଉଁକି ସବୁ ଏରିଆରେ ଆଲର୍ଟ ହେଇକି ବୁଲୁଥିବେ, ଆମର କଣ୍ଟ୍ରୋଲ ରୁମ୍ ସାଙ୍ଗରେ କଣ୍ଟାକ୍ଟରେ ରହିବେ। କଣ୍ଟ୍ରୋଲ ରୁମ୍ରେ ଆମର ଯେଉଁ ଷ୍ଟାଫ୍ ଅଛି 112, ଆଉ ଯେତେ ବି କଲ୍ ଆସିବ ତାକୁ ରେସ୍ପଣ୍ଡ କରିବାକୁ ଏକ୍ସଟ୍ରା ଷ୍ଟାଫ୍ ଦିଆହେଇଛି। ଏଛଡ଼ା ଯେତେ ବି CCTV camera ଲାଗିଛନ୍ତି, CCTVରେ ବି ଆମେ ମନିଟରିଂ କରୁଥିବୁ ଆଉ ଏନ୍ସିଓର କରାଯିବ କି ଯଦି କେଉଁଠି ବି କିଛି ଏମିତି ଝଗଡ଼ାଝାଟି ୟା ଅନ୍ୟ କୌଣସି ବି ଇନସିଡେଣ୍ଟ ଯଦି ଦେଖାଯାଉଛି, CCTVରେ ଜଣାପଡ଼ୁଛି, ଇମିଡ଼ିଏଟଲି ଆମର ଷ୍ଟାଫ୍ ସେଠି ପହଞ୍ଚିବ।